ଅନ୍ତର୍ଜାତୀୟ ଡେବ୍ୟୁ ପାଇଁ ବୈଭବ ତୟାର। ସିନିୟର ଦଳରେ କେବେ ଖେଳିବେ ସୂର୍ଯ୍ୟବଂଶୀ? ଆଗାମୀ ଟି20 ବିଶ୍ୱକପ୍ ସ୍କ୍ୱାଡ୍ରେ ମିଳିବ କି ସ୍ଥାନ? ସର୍ବକନିଷ୍ଠ ନବାଗତ ହୋଇପାରନ୍ତି ବସ୍ ବେବି ବୈଭବ ସୂର୍ଯ୍ୟବଂଶୀ। କ୍ରିକେଟ ଦୁନିଆରେ ଏ ନାଁ ଏବେ ଛାଇଯାଇଛି। ଚଳିତ ଆଇପିଏଲ୍ ସିଜନରେ ବୈଭବଙ୍କ ଦମଦାର ଖେଳକୁ ନେଇ ସବୁଠି ଚର୍ଚ୍ଚା। ହେଲେ ଟିମ୍ ଇଣ୍ଡିଆରେ ଡେବ୍ୟୁ ପାଇଁ କେତେ ତୟାର ବୈଭବ? ସିନିୟର ଦଳର ଜର୍ସି ପିନ୍ଧିବାକୁ କେତେ ପ୍ରସ୍ତୁତ? 2028 ଟି20 ବିଶ୍ୱକପ୍ ସ୍କ୍ୱାଡ୍ରେ ଖେଳିବେ କି ବୈଭବ? ବସ୍ ବେବି ବୈଭବଙ୍କ ଟିମ ଇଣ୍ଡିଆ ଡ଼େବ୍ୟୁକୁ ନେଇ କିଛି ଏଭଳି ଚର୍ଚ୍ଚା କ୍ରିକେଟ ଜଗତରେ। କ୍ରିକେଟ ସମୀକ୍ଷକ ହୁଅନ୍ତୁ କି ପୂର୍ବତନ କ୍ରିକେଟର ଅବା ଫ୍ୟାନ୍ସ, ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା ଯେ ଖୁବ୍ ଶୀଘ୍ର ବୈଭବ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିପାରନ୍ତି। ଆଇସିସିର ନିୟମ ଅନୁସାରେ ସିନିୟର ଦଳରେ ଖେଳିବା ପାଇଁ ସର୍ବନିମ୍ନ ବୟସ 15 ବର୍ଷ ହୋଇଥିବା ଦରକାର। ଆଉ ଏହି ମାପଦଣ୍ଡକୁ ପୂରଣ କରିଛନ୍ତି ବୈଭବ। ସଚିନ ତେନ୍ଦୁଲକର 16 ବର୍ଷ 257 ଦିନରେ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଯଦି ଏ ନିକଟରେ ବୈଭବକୁ ଟିମ୍ ଇଣ୍ଡିଆରେ ଖେଳିବାର ସୁଯୋଗ ମିଳେ, ତାହେଲେ ସେ ସର୍ବକନିଷ୍ଠ ଭାରତୀୟ ନବାଗତ ହେବାର ରେକର୍ଡ କରିପାରିବେ। କୁହାଯାଉଛି, ଆଗାମୀ 2028 ବିଶ୍ୱକପ୍ ଦଳରେ ବୈଭବକୁ ସ୍ଥାନ ମିଳିପାରେ। ହେଲେ ବୈଭବ କାହା ଜାଗାରେ ଖେଳିବେ? ଓପନିଂ କରିବେ ନା ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ ହେବ? ବର୍ତ୍ତମାନ ପାୱାର ପ୍ଲେରେ ସବୁଠୁ ବିସ୍ଫୋରକ ବ୍ୟାଟର ବନିଛନ୍ତି ବୈଭବ। ଟିମ୍ ଇଣ୍ଡିଆରେ ଏବେ ଟପ୍ ଅର୍ଡର ଖାଲି ନାହିଁ। ଟି20ରେ ଅଭିଷେକ ଶର୍ମା, ସଞ୍ଜୁ ସାମସନ ଓ ଇଶାନ କିଷାନ ଟପ୍ ଅର୍ଡରରେ ଖେଳୁଛନ୍ତି। 2026 ଟି20 ବିଶ୍ୱକପ୍ରେ ସଞ୍ଜୁଙ୍କ କମ୍ବ୍ୟାକ୍ ଯୋଗୁଁ ଟପ୍ ଅର୍ଡରରେ ଖେଳୁଥିବା ତିଳକ ବର୍ମାଙ୍କର ବ୍ୟାଟିଂ କ୍ରମ ପରିବର୍ତ୍ତନ ହୋଇଥିଲା। ତେଣୁ ଏଭଳି ସ୍ଥିତିରେ ଚୂଡ଼ାନ୍ତ ଏକାଦଶରେ ବୈଭବ ସାମିଲ ହେବା ପାଇଁ ଆହୁରି ସମୟ ଲାଗିପାରେ ବୋଲି କ୍ରିକେଟ ସମୀକ୍ଷକ କହୁଛନ୍ତି। ଘରୋଇ କ୍ରିକେଟ ସହିତ ଅଣ୍ଡର-19 ବିଶ୍ୱକପ୍, ରାଇଜିଂ ଷ୍ଟାର୍ସ ଏସିଆ କପ୍ରେ ଭଲ ପ୍ରଦର୍ଶନ କରିଛନ୍ତି ବୈଭବ। କିନ୍ତୁ ଚଳିତ ଆଇପିଏଲ୍ରେ ସେଣ୍ଟର ଷ୍ଟେଜ୍ରେ ରହିଛନ୍ତି ବସ୍ ବେବି। ଦୁର୍ଦ୍ଧର୍ଷ ବୋଲରଙ୍କୁ ଧୁଲେଇ କରୁଛନ୍ତି। କ୍ରିଜ୍ରେ ବୈଭବ ଝଡ଼ ଦେଖି ବୋଲର ଛାନିଆ। ପଡ଼ିଆ ଚାରିପାଖକୁ ଚୌକା ଛକା ବର୍ଷା। କ୍ରିକେଟ ଦୁନିଆର ବଡ଼ ବଡ଼ ବୋଲର ଡରିଲେଣି ବୈଭବକୁ ବୋଲିଂ କରିବାକୁ। କ୍ରିଜ୍ରେ ବୈଭବ ଅଛନ୍ତି ମାନେ ସିଙ୍ଗଲ କି ଡବଲ ନୁହେଁ, କେବଳ ଚୌକା ଛକା ବର୍ଷା। ବୁମରା ହୁଅନ୍ତୁ କି ଭୁବନେଶ୍ୱର କୁମାର, ହେଜଲଉଡ୍ ହୁଅନ୍ତୁ କି ପାଣ୍ଡ୍ୟା ବ୍ରଦର୍ସ, କାହାକୁ ଛାଡୁନାହାନ୍ତି ବୈଭବ। ନିଜ ଅନ୍ଦାଜରେ ଖେଳୁଛନ୍ତି। ବର୍ଷ ବର୍ଷର ଅଭିଜ୍ଞତା ରଖିଥିବା ସିନିୟର ଖେଳାଳି ମଧ୍ୟ ବୈଭବଙ୍କ ଆଗରେ ଫିକା ପଡ଼ିଯାଉଛନ୍ତି। ଆଇପିଏଲ୍ରେ ରେକର୍ଡ ପରେ ରେକର୍ଡ କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ରେ ପ୍ରଥମ 10ଟି ମ୍ୟାଚ୍ରୁ ସର୍ବାଧିକ 35ଟି ଛକା। ବୁମରାଙ୍କ ପ୍ରଥମ ଚାରୋଟି ବଲ୍ରୁ ଦୁଇଟି ଛକା। 18 ବର୍ଷରୁ କମ୍ ବୟସ ଖେଳାଳି ଭାବେ ପାୱାର ପ୍ଲେରେ ସର୍ବାଧିକ ଛକା। ଯେକୌଣସି ଟି20 ଲିଗ୍ରେ 18 ବର୍ଷରୁ କମ୍ ବର୍ଷରେ ସର୍ବାଧିକ ରନ୍ ସ୍କୋରର। ବିହାରର ଏହି ଯୁବ ଖେଳାଳି ନିକଟରେ ଭାରତର ଅଣ୍ଡର-19 ବିଶ୍ୱକପ୍ ବିଜୟରେ ପ୍ରମୁଖ ଭୂମିକା ନିଭାଇଥିଲେ। ବିଶ୍ୱକପ୍ରେ ସେ ପ୍ଲେୟାର ଅଫ୍ the tournament ବିବେଚିତ ହୋଇଥିଲେ। ଗତ ସିଜନ୍ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ମାତ୍ର 38 ବଲ୍ରେ ଶତକ ହାସଲ କରି ସବୁଠାରୁ କମ୍ ବୟସ୍କ ଶତକଧାରୀ ହେବାର ଗୌରବ ଅର୍ଜନ କରିସାରିଛନ୍ତି। ଚଳିତ ଆଇପିଏଲ୍ରେ ମଧ୍ୟ ଦମଦାର ଖେଳ ଦେଖାଉଛନ୍ତି ବୈଭବ। ଏହି ପ୍ରଦର୍ଶନ ପରେ କ୍ରିକେଟ ପ୍ରେମୀମାନେ ବୈଭବକୁ ଭାରତୀୟ କ୍ରିକେଟର ଭବିଷ୍ୟତ ତାରକା ଭାବେ ଦେଖୁଛନ୍ତି। ଦେଖିବାକୁ ବାକି ରହିଲା, ଅନ୍ତର୍ଜାତୀୟ ମ୍ୟାଚ୍ରେ ସେ କେବେ ଭାରତ ପାଇଁ ବଡ଼ ଇନିଂସ ଖେଳୁଛନ୍ତି। Bureau report, Kanak News.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूना है जो तारों को नहीं।